ସିଙ୍ଗଡ଼ା ଆନନ୍ଦ ମାର୍ଗ ଗୁରୁକୁଳରେ ଗାନ୍ଧୀ ଜୟନ୍ତୀ ପାଳିତ। ଆଜି ତାରିଖ, ଯାହାକି ପୁରା ଭାରତ ଏହି ଦିନଟିକୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ କରିଥାନ୍ତି। ଏହି ଅବସରରେ ଆଜି ରଚୁଆ ବ୍ଲକ ଅନ୍ତର୍ଗତ ସିଙ୍ଗିଡ଼ା ସ୍ଥିତ ଆନନ୍ଦ ମାର୍ଗ ଗୁରୁକୁଳରେ ମଧ୍ୟ ପାଳିତ ହୋଇଯାଇଛି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ତେବେ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଦିବସ ପାଳନ ହୋଇଯାଇଛି। ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତପନ କୁମାର ବାରିକ, ସିଙ୍ଗଡ଼ା ବନ ଅଧିକାରୀ ଦୀପ୍ତିମୟୀ ସେଠୀ ଏବଂ ସିଙ୍ଗଡ଼ା କଲେଜ ପ୍ରିନ୍ସିପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଆନନ୍ଦ ମାର୍ଗ ଗୁରୁକୁଳ ନିକଟରୁ ଏକ ଶୋଭାଯାତ୍ରା ବାହାରି ସିଙ୍ଗଡ଼ା ଛକ ନିକଟରେ ପହଞ୍ଚି ସେଠାରେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଗାନ୍ଧିଜୀଙ୍କ ବିଷୟରେ ବକ୍ତବ୍ୟ ମଧ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିମଲେନ୍ଦୁ ମହାକୁଡ଼, ଶ୍ରୀମତୀ ପ୍ରଶାନ୍ତକୁ ଗାଇଗଲ, ଶ୍ରୀ ଯୁଗଳ କିଶୋର ନାୟକ, ଯଯାତି ନାୟକ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବଦ୍ରା, ପ୍ରଦୀପ କୁମାର ନାୟକ, ଭାରତୀ ନାୟକ, ଲାବଣ୍ୟବତୀ ପାତ୍ର, ମନୀଷା ପ୍ରସାଦ ବନମାଳୀ ମହାକୁଡ଼ ସହଯୋଗ କରିଥିଲେ।
କୁମାରୀ ପ୍ରସାଦ, ମୁଁ ଆନନ୍ଦ ମାର୍ଗ ଗୁରୁକୁଳ ସିଙ୍ଗଡ଼ା ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ଆଜି ଆମକୁ ସ୍ୱଚ୍ଛତା ବିଷୟରେ କୁହାଯାଇଛନ୍ତି। ସ୍ୱଚ୍ଛତା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆମେମାନେ ଏବେ
ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ସେମାନେ ନେଇଛନ୍ତି, ଯେଉଁଟାକି ଗାନ୍ଧିଜୀଙ୍କର ଗୋଟେ ସ୍ୱପ୍ନ ଥିଲା, ଶାସ୍ତ୍ରୀଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ସ୍ୱଚ୍ଛ ଭାରତ ଗଠନ କରିବା। ତେଣୁ ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ପ୍ରୟାସ ସବୁଦିନ ପାଇଁ ସେମାନଙ୍କ ଭିତରେ ଜାରି ରହୁ, ଏହା ହିଁ ମୁଁ କାମନା କରୁଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର, ASPN news.